ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ OSSCର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ଅଲରେଡ଼ି ପୋଷ୍ଟ ଜାଣିପାରୁଥିବେ ଲାବ୍ ଆସିଷ୍ଟାଣ୍ଟର। ମେନଲି ଏଥିରେ ଆମେ ଫିଜିକ୍ସ ଆଉ କେମିଷ୍ଟ୍ରିର କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କର ଅପକମିଂ OSSC soil conservation, ଯାହାକୁ ଆମେ +2 ଲେଭେଲ୍ ସ୍ପେଶାଲିଷ୍ଟ ରିକ୍ରୁଟମେଣ୍ଟ ଜାଣିଛେ, ତାର ମେନ୍ ଏକ୍ଜାମ୍ ଯେଉଁଟାକି ମାର୍ଚ୍ଚ 16-17 ହେବାକୁ ଯାଉଛି, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଡେଫିନେଟଲି ଆପଣ ଦେଖିବାକୁ ମିଳିବ। ଅଲରେଡ଼ି ସେ ପାଟର୍ନ ଡିକ୍ଲେୟାର କରିଦିଆଯାଇଛି। ଆପଣଙ୍କୁ ଟୋଟାଲ୍ 100 କୋଶ୍ଚିନ୍ ଦେଖିବାକୁ ମିଳିବ। ପ୍ରତି କୋଶ୍ଚିନ୍ 2 ମାର୍କ ରହିବ। ଟୋଟାଲ୍ 200 ମାର୍କର ଏକ୍ଜାମ୍ କରାଯିବ, ଯେଉଁଥିରେ କି ଦୁଇଟା ପେପର୍ ଆପଣ ରହୁଛି ସଏଲ୍ କନଜରଭେସନ୍ରେ। ପେପର୍ ୱାନ୍ରେ ମ୍ୟାଥମେଟିକ୍ସ ଆସୁଛି, ପେପର୍ ଟୁରେ ଯାଇକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ ପୁଣି ଆହୁରି କ୍ରପ୍ ଏଗ୍ରିକଲଚର୍ ରିଲେଟେଡ଼ ବି ଟପିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଫିଜିକ୍ସ ଆଉ କେମିଷ୍ଟ୍ରିରୁ ଅଧିକା କୋଶ୍ଚିନ୍ କଦାପି ଦେଖିବାକୁ ମିଳିବନି, କାହିଁକିନା ଟୋଟାଲ୍ ଆପଣଙ୍କର ଯେହେତୁ ଦୁଇଟା ପେପର୍ ରହୁଛି, ପେପର୍ ୱାନ୍ରେ ଅଛି ମ୍ୟାଥମେଟିକ୍ସ, ପେପର୍ ଟୁରେ ଆପଣଙ୍କର ଆସୁଛି ଯାଇ ଏଇ ଟେକ୍ନିକାଲ୍ ପାଠ। ତେଣୁ ଏଥିରେ ପୁଣି ଆପଣଙ୍କର ବହୁତ ସାରା ଟପିକ୍ ରହିଲାଣି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, କ୍ରପ୍ ରିଲେଟେଡ଼ ଟପିକ୍ ହେଉ। ତେଣୁ ଦେଖିଲା ଟୋଟାଲ୍ ପେପର୍ ୱାନ୍ରେ ଆପଣଙ୍କର 50 କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ରହିପାରେ, ପେପର୍ ଟୁରେ ବି ଆପଣଙ୍କର 50 କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ରହିପାରେ। ଟୋଟାଲ୍ ଆଡ଼୍ ହେଲା ପରେ ଆପଣ 100 କୋଶ୍ଚିନ୍ ହେବ। ତେଣୁ ଯଦି ଦେଖିବା, ଏତେ ସାରା ଟପିକ୍ରୁ 50 କୋଶ୍ଚିନ୍ ଆସିବ, ଡେଫିନେଟଲି ପ୍ରାୟତଃ 10-12ଟି କି 10-15ଟି ଲେଖାଏଁ କୋଶ୍ଚିନ୍ ପ୍ରତି ଟପିକ୍ ଦେଖିବାକୁ ମିଳିବ। ତେଣୁ ସେଇ ହିସାବରେ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା। ଏଥିରେ 25ଟି ଫିଜିକ୍ସ କୋଶ୍ଚିନ୍ ଅଛି, 25ଟି କେମିଷ୍ଟ୍ରି କୋଶ୍ଚିନ୍ ଅଛି, ବାୟୋଲୋଜି କୋଶ୍ଚିନ୍ ନାହିଁ। ତେଣୁ ଆମେ ପୂର୍ବ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା OSSC soil conservation, ସେ ପରେ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିଦେବ। ତେଣୁ ପ୍ରଥମେ ଚାଲନ୍ତୁ ଏଇ କୋଶ୍ଚିନ୍ ଦେଖିନେବା। ଏଇ ଟାଇପ୍ର କୋଶ୍ଚିନ୍ ଲେଭେଲ୍ କ'ଣ ଅଛି? ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ବା ୟାଠୁ କମ୍ ଲେଭେଲ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ସଏଲ୍ କନଜରଭେସନ୍ ମେନ୍ ଏକ୍ଜାମ୍ରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିପାରୁଥିବେ ଫିଜିକ୍ସ ପୋର୍ସନ୍। ଏଇଟା କୋଶ୍ଚିନ୍ ପେପର୍ ଆପଣଙ୍କ ସାମ୍ନାରେ ମୁଁ ଜୁମ୍ କରି ଦେଖାଉଛି। ଲାବ୍ ଆସିଷ୍ଟାଣ୍ଟର ପେପର୍ ଏଇଟା ମେନ୍ ଏକ୍ଜାମ୍ର। ବାକି ଫାଷ୍ଟ ଫିଜିକ୍ସ କୋଶ୍ଚିନ୍ ଦେଖିନେବା 25, ଦେନ୍ ତାପରେ ଆମେ କେମିଷ୍ଟ୍ରି ପାଖକୁ ଯିବା। ସେ କହୁଛି, image form by plane mirror. Plane ମିରରରେ ଆମର କେଉଁ ଟାଇପ୍ର ଇମେଜ୍ ଫର୍ମ ହୁଏ? ସେ କହୁଛି ଭର୍ଚୁଆଲ୍ ନା ଏନଲାର୍ଜ ନା ରିଅଲ୍ ନା ଡିମିନିସ୍। ନିଶ୍ଚିତ ଭାବରେ ପ୍ଲେନ୍ ମିରର ଆମର ଭର୍ଚୁଆଲ୍ ଇମେଜ୍ ଦେଖିବାକୁ ମିଳେ। ସଠିକ୍ answer option A. Already right answer marking ହେଇଯାଇଛି। ଆମେ କ୍ୱିକଲି କୋଶ୍ଚିନ୍ଟା କଭର୍ କରିନେବା। Question number 2, the type of motion, wave motion, where the particle of the medium are vibrating in a direction of the propagation of the wave. ମାନେ ୱେଭ୍ର ଡିରେକ୍ସନ୍ ଅନୁସାରେ ଯେଉଁ ପ୍ରୋପାଗେସନ୍ ହେଇଥାଏ, ସେ ୱେଭ୍ଟାକୁ ଆମେ କ'ଣ କହିବା? ନିଶ୍ଚିତ ଭାବରେ ଲଙ୍ଗିଚୁଡିନାଲ୍। ଦେଖିପାରୁଥିବେ ସାମ୍ନାରେ option D, longitudinal wave. Next question, question number 3। ଗୋଟେ ରିଲେସନ୍ ପଚାରିଛି ପ୍ଲେନ୍ ମିରର ବା ସରି ଫୋକାଲ୍ ଲେନ୍ଥ ଆଉ ରେଡ଼ିୟସ୍ ଭିତରେ। ନିଶ୍ଚିତ ଭାବରେ ଜାଣିଛନ୍ତି କ'ଣ? R equal to F। ଆମେ ଜାଣିଛୁ ଯେଉଁ radius curvature R equal to two into focal length. ତେଣୁ ଏଇଠୁ ଆମେ ଏଫ୍ କାଢ଼ିଦେବା। ଏଫ୍ କାଢ଼ିଲେ ଆମେ ଆର୍ ବାଇ ଟୁ ହେଇଯିବ। ସଠିକ୍ answer option A, R by two. Then error relation between the electric field and electric potential. Electric field ଆଉ ପୋଟେନ୍ସିଆଲ୍ ରିଲେସନ୍ ପଚାରିଛି। E equal to minus d by dx। ସଠିକ୍ answer option A. Next question number 5, heat gain by the coil body is always be dash the heat loss by the body. ନିଶ୍ଚିତ ଭାବରେ ଇକ୍ୱାଲ୍ ହେବ, ଯେତିକି ଗେନ୍ କରିବ ସେତିକି ଲସ୍ କରିବ। ସଠିକ୍ ଆନ୍ସର୍ ଅପସନ୍ ଏ। ନେକ୍ସଟ ଆଗକୁ ଯିବା। Next question, question number 6, E in the laser. ମାନେ ସେ ଲେଜର୍ରେ ଇର ଫୁଲ୍ ଫର୍ମ କ'ଣ? ନିଶ୍ଚିତ ଜାଣିପାରୁଥିବେ ଲେଜର୍, ଯେଉଁଠି ଇ ହେଉଛି emission, light amplification, stimulating emission. ନିଶ୍ଚିତ ସଠିକ୍ answer option C. Next, 20 kilometer per second equal to how many kilometer per hour? A just ଆପଣ ମ୍ୟାଥରେ ପଢ଼ିଥିବେ। ସିମ୍ପଲ୍ 20ରେ କ'ଣ କରନ୍ତୁ ନା ମିଟର ପର ସେକେଣ୍ଡ ଯିବା, 5 ବାଇ 18, ସରି, ଓଲଟା କହିଦେଲି, 18 ବାଇ 5 ମଲ୍ଟିପ୍ଲାଏ କରିଦିଅନ୍ତୁ। 18 ବାଇ 5 ମଲ୍ଟିପ୍ଲାଏ କରିଦେଲେ 500, 1872। Option D right answer. Next question, magnetic intensity at any point line on the line perpendicular to the length of element maximum when theta dash degree. ନିଶ୍ଚିତ 90 degree maximum ହେଇଛି ହେବ ହୁଏ। ସଠିକ୍ answer option B, 90 degree. Next question, question number 9, the dimension formula for water equivalent of a substance is dash. Water equivalent dimension just length ଉପରେ ଡିପେଣ୍ଡ କରିବେ। ତେଣୁ ଏଠି ୱାଟର ଇକ୍ୱିଭାଲେଣ୍ଟ ପଚାରି ଦେଇଛି, ଏଟା ଟିକେ ଦେଖିନେବେ। ସଠିକ୍ ଆନ୍ସର୍ ଏମ୍ ବୋଲି ଦେଇଛି, କେବଳ ମାସ୍ ଆସିବ। Next question, question number 10, the number of vibration mode of the body in 1 second is called dash. Next ତାକୁ ଫ୍ରିକ୍ୱେନ୍ସି କହିବା। ସଠିକ୍ answer option C, frequency. Next question, the force between any two charge particle is given by. ନିଶ୍ଚିତ ଭାବରେ ଚାର୍ଜ କଥା ସେ ସବୁ କୁଲମ୍ସ ଲ ନିଶ୍ଚିତ ଆସିବ, ନ୍ୟୁଟନ୍ସ ଲ ନୁହଁ, କେପ୍ଲର୍ସ ଲ, ଗାଲିଲିଓ ନୁହଁ। Option B the right answer. Next question, for a convex mirror the radius of curvature always. ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ପଜିଟିଭ୍ ହେବ, ଜିରୋ ନୁହଁ, ୱାନ୍ ହେବନି। Next question, question number 13, the SI unit of length. ଆମେ ଜାଣିଛନ୍ତି ଲେନ୍ଥ ରହୁଛି ମିଟର, କିଲୋମିଟର କେବେ କହିବେନି କି ଲାଇଟ୍ ଇୟର୍ ହେବନି। ସଠିକ୍ answer option C, meter. The correct relation between the law of period, law of ପିରିୟଡ଼ର ଆପଣ ଯେଉଁ ପ୍ଲାନେଟାରିୟମ୍ ପଢ଼ିଥିବେ, time square direct proportional to ରେଡ଼ିୟସ୍ର cube. ସଠିକ୍ ଆନ୍ସର୍ ଅପସନ୍ ଡି, ଟାଇମ୍ର square direct proportional to the radius cube. Next question, question number 15. Two identical resistor of 2 ohm are connected in parallel. The effective resistance. ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଡେଫିନେଟ୍ ଦେଖିବାକୁ ମିଳିବ। ପାରାଲାଲ ରେଜିଷ୍ଟର ହଉ, କାପାସିଟର ହଉ, ସିରିଜରେ ଖଞ୍ଜା ହେଇଛି, ପାରାଲାଲ ଖଞ୍ଜା ହେଇଛି, ତାର ଇକ୍ୱିଭାଲେଣ୍ଟ ପଚାରିବ। ତୁମେ ଦେଖିପାରୁଥିବ question. Next question, question number 16. High frequency wave greater than 300 megahertz cannot be reflected by. ନିଶ୍ଚିତ ଭାବରେ ଆୟୋନୋସ୍ଫିୟରରେ ରିଫ୍ଲେକ୍ଟ ହେଇନଥାଏ। Next question, question number 17. Lenz's law. ନିଶ୍ଚିତ ଲେଞ୍ଜେସ୍ ଲ ଆପଣ ଯଦି ବି ଜାଣିନାହାନ୍ତି, ଅପସନ୍ ୱାଇଜ୍ ଓମିଟ୍ କରିପାରିବେ। ମାସ୍ ତ କେବେ ହେବନି, ମାସ୍ ଲେଞ୍ଜେସ୍ ଲ ନୁହଁ, ଚାର୍ଜ ନୁହେଁ, ଫୋର୍ସ ନୁହଁ, ଏନର୍ଜି ସଠିକ୍ answer. Next question, what is the correct relation between the conductor capacity of a conductor given by? ନିଶ୍ଚିତ ଭାବରେ charge by voltage, Q by V. Next question, question number 19. Just ଆପଣ ଖାଲି ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଲିଟରାଲି କ୍ୱେଶ୍ଚିନ୍ ଚାହିଁଲେ ପଢ଼ି ସଲ୍ଭ କରିପାରିବେ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବା ଆଠୁ ଆହୁରି କମ୍ ଲେବୁଲ୍ ଆସିବ, କାହିଁକିନା ଏଠି ଲ୍ୟାବ୍ ଆସିଷ୍ଟାଣ୍ଟ ଆପଣଙ୍କର ଗ୍ରାଜୁଏସନ୍ ମାଗିଥିଲା, କିନ୍ତୁ ଆପଣ ସଏଲ୍ କନଜରଭେସନ୍ +2 ମାଗିଛି। ଆଉ ଯେହେତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପର୍ସନ୍ ତିନିଟା ପର୍ସନ୍ ରହୁଛି, ଆଉ ତା ସହିତ ଅଲଗା ପର୍ସନ୍ ବି କ୍ରପ୍ ରିଲେଟେଡ଼ ଅଧିକା ରହୁଛି, ତେଣୁ କମ୍ ଡେଫିନେଟଲି 10ଟା 12ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ପ୍ରତି ଫିଜିକ୍ସରୁ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ। ତା ସହିତ କ୍ରପ୍ ରିଲେଟେଡ଼ ଅଧିକା କ୍ୱେଶ୍ଚିନ୍ ଥାଏ, ତେଣୁ ଇଜି କ୍ୱେଶ୍ଚିନ୍ ହେବ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ନର୍ମାଲି ଜେନେରାଲ୍ ସାଇନ୍ସକୁ ଭଲସେ କଭର୍ କଲେ ମଧ୍ୟ ସବୁ କ୍ୱେଶ୍ଚିନ୍ ପାଇପାରିବେ। +2 ପାଇଁ ଏତେ ମଧ୍ୟ ପଢ଼ିବା ଆବଶ୍ୟକ ନୁହେଁ। ନର୍ମାଲି ସେଇ ଜେନେରାଲ୍ ସାଇନ୍ସ 9, 10, ଫିଜିକ୍ସ, କେମିଷ୍ଟ୍ରି ଭଲସେ ଦେଖିନିଅନ୍ତୁ, ସେତିକି ମଧ୍ୟ ସଫିସିଏଣ୍ଟ ହେବ। Next question, question number 19. The refractive index of atmosphere of radio wave depend upon. ତାର ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରିବ। ସଠିକ୍ answer option A, frequency. Next question, question number 20. If the direction of current flowing through a wire from south to north, then what is the needle of north pole deflect? ଏଇଟା ପୁରା ମ୍ୟାଗ୍ନେଟିକ୍ ଆପଣ ପଢ଼ିଥିବେ, ନିଶ୍ଚିତ ଭାବରେ ୱେଷ୍ଟ ଆନ୍ସର୍ ହେବ। Next question, question number 21. The amount of heat required to raise the temperature of 1 gram of molar 1 gram molecule of a substance through 1 degree Celsius is called. ନିଶ୍ଚିତ ଭାବରେ ସ୍ପେସିଫିକ୍ ହିଟ୍ କହିବା, ଯେଉଁଟା ସଠିକ୍ ଆନ୍ସର୍ ହେଇଯିବ molar specific heat capacity. Next question, question number 22. If the current flow through electrolyte from the cell of negative to positive terminal, the EMF. ନିଶ୍ଚିତ ଭାବରେ ପଜିଟିଭ୍ ହେବ, ଜିରୋ ନୁହଁ ଆଉ ନେଗେଟିଭ୍ ବି ନୁହଁ। Next question, question number 23. What is the following is a vector quantity? ଆଦରୁ କେଉଁଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି? ଇଲେକ୍ଟ୍ରିକ୍ କରେଣ୍ଟ ନା ଇଲାଷ୍ଟିସିଟି ନା ମ୍ୟାଗ୍ନେଟିକ୍ ପୋଲ୍ ନାହିଁ? ନେକ୍ସଟ ତାର ମ୍ୟାଗ୍ନେଟିକ୍ ମୋମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସଠିକ୍ answer option B. Next question, question number 24. The relation between voltage V and current I is given by. ଜାଣିଥିବେ Ohm's law, V equal to IR ବା voltage direct proportional to current. ସଠିକ୍ answer option A, Ohm's law. Last question ଫିଜିକ୍ସର, universal law of gravitation was proposed by. ସବୁ ଜାଣିଛ Newton's law of gravitation. ସଠିକ୍ ଆନ୍ସର୍ ଅପସନ୍ ବି, ନ୍ୟୁଟନ୍ସ। ଗାଲିଲିଓ ନୁହଁ, କେପ୍ଲର ନୁହଁ। କେପ୍ଲର ପ୍ଲାନେଟାରୀ ମୋସନ୍ ପାଇଲେ କେପ୍ଲର କଥା ଆସିବ, ଆଉ ଯଦି ଷ୍ଟାର ଫାନ ଉପରେ ଆସେ ତାକୁ ବି ଗାଲିଲିଓ ଦେଇଥିଲେ, କିନ୍ତୁ ୟୁନିଭର୍ସାଲ ଲଟା ଆମ ନ୍ୟୁଟନ୍ ଦେଇଛନ୍ତି। ଏଥି ଥିଲା 25ଟି କ୍ୱେଶ୍ଚିନ୍ ଆମର ଫିଜିକ୍ସର। ଏଇ ଟାଇପ୍ର ବା ଆଠୁ ଆହୁରି ମଧ୍ୟ ଲୋ ଟିକେ ଲେବୁଲ୍ କମ୍ ଆସିବ, ବେଶୀ ତ ଲେବୁଲ୍ ଲୋ କହିପାରିବାନି, କାରଣ ଯେହେତୁ କମ୍ କ୍ୱେଶ୍ଚିନ୍ ରହୁଛି। ଏବେ ଯଦି ଆପଣଙ୍କର 100 କ୍ୱେଶ୍ଚିନ୍ ହେଇଥାନ୍ତା ଟେକ୍ନିକାଲ୍ ପେପରରୁ, 100 କ୍ୱେଶ୍ଚିନ୍ ମ୍ୟାଥମେଟିକାଲ୍, ତାହେଲେ ଆପଣ ଟିକେ ଭଲ କ୍ୱେଶ୍ଚିନ୍ ଆସନ୍ତା, କିନ୍ତୁ ଏବେ କ୍ୱେଶ୍ଚିନ୍ କମେଇ ଦେଇଛି, ତ ଓଭରାଲି ଆପଣଙ୍କର ପ୍ରତି ଚାପ୍ଟର ମଧ୍ୟ କ୍ୱେଶ୍ଚିନ୍ ଟପିକ୍ରୁ କମି ଯାଉଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଦେଖିବାକୁ ମିଳିପାରେ। ନେକ୍ସଟ କେମିଷ୍ଟ୍ରି ଦେଖିବା। କେମିଷ୍ଟ୍ରି କ'ଣ କ୍ୱେଶ୍ଚିନ୍ ଆସିଥିଲା କ୍ୱିକଲି କଭର୍ କରିନେବା। How many electron does have helium in the valence shell? ଜାଣିତେ ହିଲିୟମ୍ ହେଉଛି ଆଟମିକ୍ ନମ୍ବର 2ରେ ଆଉଛି, He 2+ ବୋଲି ଆମେ 2 4 ଲେଖି ଜାଣିଛେ, 2 4। ତ ନିଶ୍ଚିତ ଭାବରେ ଏଇଟା ଆଟମିକ୍ ନମ୍ବର ଯେତିକି, ଇଲେକ୍ଟ୍ରନ୍ ସଂଖ୍ୟା ସେତିକି, ପ୍ରୋଟନ୍ ସଂଖ୍ୟା ଏତିକି। ନିଶ୍ଚିତ ଭାବରେ ସମୁଦାୟ ଦୁଇଟା ଇଲେକ୍ଟ୍ରନ୍ ଅଛି, ଆଉ ସେଲ୍କୁ ଯିବାର ନାହିଁ। ତ ଭାଲେନ୍ସ ଇଲେକ୍ଟ୍ରନ୍ ମାନେ ତାର ଆଉଟର ମୋଷ୍ଟ ସେଲ୍ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ସଠିକ୍ ଆନ୍ସର୍ ଅପସନ୍ ଡି, ଦୁଇଟା। What is the name of another name of direct chemical conversion? Chemical conversion ବା କେମିକାଲ କନଭର୍ସନ୍ ଡାଇରେକ୍ଟ ନାଁ କ'ଣ? ନିଶ୍ଚିତ ଭାବରେ ଯେଉଁଟା ଡ୍ରାଏ କୋରୋଜନ୍ କହିପାରିବା, କୋରୋଜନ୍ଟାକୁ ଆମେ ଇଏ କହୁଛେ। ସଠିକ୍ answer option A, dry corrosion. Next, chemistry of organic compound. ଦେଖିବେ ପୁରା ବେସିକ୍ କ୍ୱେଶ୍ଚିନ୍ କହିପାରିବା। ନାଁ ହିଁ କହିଦେଇଛି, ଅର୍ଗାନିକ୍ କମ୍ପାଉଣ୍ଡ କ'ଣ କହିବା? ଅର୍ଗାନିକ୍ କେମିଷ୍ଟ୍ରି କହିବା। ସଠିକ୍ answer option D, organic chemistry. Next, a Lewis base. ଏ ଟାଇପ୍ର ଏସିଡ୍ ବେସ୍ରେ କ୍ୱେଶ୍ଚିନ୍ ମଧ୍ୟ ଆସେ, ଯେଉଁଟାକି ଆପଣ ନର୍ମାଲି ଜେନେରାଲ ସାଇନ୍ସରେ ମଧ୍ୟ ପଢ଼ିଥିବେ। ଏସିଡ୍ ମାନେ ହେଉଛି, ଲୁଇସ୍ ଏସିଡ୍ କାହାକୁ କୁହେ? ଯିଏ ଗୋଟେ ଇଲେକ୍ଟ୍ରନ୍ ପେୟାରକୁ ଆକ୍ସେପ୍ଟ କରିପାରିବ। ବେସ୍ ମାନେ ଯିଏ ଡୋନେଟ୍ କରିବ, ଡୋନେଟ୍ ପେୟାର ଅଫ୍ ଇଲେକ୍ଟ୍ରନ୍। ସଠିକ୍ answer option C, donate pair of electron is called Lewis base. Next question, question number 5. Domestic sewage contain dash water. Next ପ୍ରାୟତଃ ରିଭର। ଏଠି ବହୁତ ପିଲା ଟିକେ ଲେକ୍ ଲଗେଇ ଦିଅନ୍ତି, ଲେକ୍ ନୁହଁ କି ରେନ୍ ହେବନି। ସଠିକ୍ ଆନ୍ସର୍ ଅପସନ୍ ଡି, ରିଭର ହିଁ ହେବ। ନେକ୍ସଟ ବକ୍ସାଇଟ୍, ବହୁତ ଇଜି କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସ ବହୁତ ଥର ପଢ଼ିଛନ୍ତି। ବକ୍ସାଇଟ୍ ଆଲୁମିନିୟମର ଗୋଟେ ଓର୍। ସଠିକ୍ answer option D, aluminium. Metal can be drawn into thin wire. ଏଇଟା ଏବେ ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଦେଖନ୍ତୁ। ମେଟାଲକୁ ଆମେ ଯେଉଁ ପତଳା ତାର ତିଆରି କରିଥାଉ ତାକୁ କ'ଣ କହିବା? ଡକ୍ଟିଲିଟି କହିବା। ଆଉ ପତଳା ପାତ ହେଲେ ମାଲିଏବିଲିଟି କୁହାହେବ। ଥିନ୍ ସିଟ୍ ହେଲେ ମାଲିଏବିଲିଟି, ଥିନ୍ ୱେୟାର ହେଲେ ତାକୁ ଆମେ ଡକ୍ଟିଲିଟି କହିବା। ସଠିକ୍ ଆନ୍ସର୍ ଅପସନ୍ ଏ।
Next question, question number 8, which the most pure impure form of natural occurring water? ନିଶ୍ଚିତ ଆମର ସି ୱାଟର, ରେନ୍ ୱାଟର ସବୁଠୁ ପ୍ୟୁରେଷ୍ଟ ମନେ ରଖିବେ। ରେନ୍ ୱାଟର ସବୁଠୁ ପ୍ୟୁରେଷ୍ଟ ଫର୍ମ ଅଫ୍ ୱାଟର, କିନ୍ତୁ ସି ୱାଟରଟା ସବୁଠୁ ନ୍ୟାଚୁରାଲ୍ ଅକରିଂ ଇମ୍ପ୍ୟୁର ୱାଟର। ସଠିକ୍ answer option D, sea water. Next ଗୋଟେ ଆପଣଙ୍କୁ କେମିକାଲ ଇକ୍ୱେସନ୍ ଦେଇଛି, ଆପଣ ଏଠି ବାଲାନ୍ସ କରିନେବେ। P4O2, ଆକୁ ଡାଇରେକ୍ଟଲି ନର୍ମାଲି ଆପଣ ଅପସନ୍ ପକାଇ ଦେଖିପାରିବେ, ଅଦରୱାଇଜ୍ ଏଠି ଦେଖିବେ ପି ଏଠି ଦୁଇଟା ଅଛି, ଏପଟେ ଚାରିଟା ଅଛି ଏଠି, ତେଣୁ ଆଗେ ଦୁଇ ଦେଇଦିଅନ୍ତୁ। ଠିକ୍ ଅଛି। ଏକ୍ସ ଆଣ୍ଡ ୱାଇ, ଆଚ୍ଛା, ଏକ୍ସ କେତେ ହେବ, ୱାଇ କେତେ ହେବ? ଏଠି ଦୁଇ ଦେଲା ପରେ ଆପଣ ଜାଣିପାରୁଥିବେ ଆନ୍ସର୍ ଆପଣଙ୍କୁ ପଳେଇ ଆଇଲାଣି। ଏଠି ଓ ପାଖରେ ପାଞ୍ଚ ଅଛି ମାନେ ଏଠି ବି ପାଞ୍ଚ ଦେଇଦେବେ। ଅଲରେଡ଼ି ଦେଖିବେ ବାଲାନ୍ସ ହେଇଗଲା। ଟୋଟାଲ୍ ଚାରିଟା ଏଠି ଫସ୍ଫରସ୍, ଜଷ୍ଟ ୱାନ୍ ମିନିଟ୍, ଚାରିଟା ଫସ୍ଫରସ୍, ଏଠି ବି ଚାରିଟା ଫସ୍ଫରସ୍ ହେଇଗଲା। ଏଠି ଟୋଟାଲ୍ 2 ଇଣ୍ଟୁ 5 10ଟା ଅକ୍ସିଜେନ୍, ଏଠି 10ଟା ଅକ୍ସିଜେନ୍ ହେଇଗଲା। ତେଣୁ 5 2 ରାଇଟ୍ ଆନ୍ସର୍ ହେବ। ଅଦରୱାଇଜ୍ ଆପଣ ଡାଇରେକ୍ଟଲି ଏକ୍ସ ୱାଇ ଜାଗାରେ 2, 4 ବା ଏମିତି ଚୁଜ୍ କରି ମଧ୍ୟ କରିପାରିବେ, କିଛି ହେବନି। ଏଇ ଟାଇପ୍ର କୋଶ୍ଚିନ୍ ବାଲାନ୍ସିଂରେ ଆପଣ ଜେନେରାଲ୍ ସାଇନ୍ସରେ ମଧ୍ୟ ଦେଖିଥିବେ, 9, 10 ଷ୍ଟାଣ୍ଡାର୍ଡ଼ ଆପଣ ମଧ୍ୟ ପଢ଼ିଥିବେ। From which chemical substance was urea synthesize? ହଁ, ମନେ ରଖିବେ, ୟୁରିଆ ହେଉଛି ଫାଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଆମର, ଯେଉଁଟାକି ହୋଲର ଜଣେ ସାଇଣ୍ଟିଷ୍ଟ ଥିଲେ, ଫାଷ୍ଟ ଡିସ୍କଭର କରିଥିଲେ। ତେଣୁ ସେ ଆମୋନିୟମ୍ ସିଆନେଟ୍, NH4CNO, ଆପଣ ତାର ଏ ବି ମନେ ରଖିପାରିବେ, NH4CNO, ammonium ସିଆନେଟ୍ରୁ ହିଁ ତାକୁ ବାହାର କରିଥିଲେ, ଆମୋନିୟମ୍ କ୍ଲୋରାଇଡ୍ ନୁହଁ। ସଠିକ୍ answer option D, ammonium cyanate. Pyrolusite ଗୋଟେ ଓର୍ କାହାର ନା ମ୍ୟାଗ୍ନେସିୟମର। ସଠିକ୍ answer option A, magnesium. Sodium nitrate, NaNO3 ଯାକୁ ଜାଣିଛେ, କ୍ୟାରି the name of, ନିଶ୍ଚିତ ଭାବରେ ଏଇଟା କମନ୍ ନେମ୍ କ'ଣ ନା ଚିଲେ ସଲ୍ଟ ପିଟ୍ରେର, ଯାକୁ ମାନେ ଚାଇନା ମାନେ ଗୋଟେ ସଲ୍ଟ ଭାବରେ ୟୁଜ୍ କରନ୍ତି ଚିଲିରେ, ତେଣୁ ତାକୁ ଚିଲେ ସଲ୍ଟ ପିଟ୍ରେ କୁହାଯାଏ। ସଠିକ୍ ଆନ୍ସର୍ ଅପସନ୍ ଏ, ଚିଲେ ସଲ୍ଟ ପିଟ୍ରେ ହେଉଛି ଆମର ସୋଡ଼ିୟମ୍ ନାଇଟ୍ରେଟ୍। ଜିପ୍ସମ୍ ନୁହଁ, ଜିପ୍ସମ୍ରେ ଆମେ ନର୍ମାଲି ମ୍ୟାଗ୍ନେସିୟମ୍ ସଲଫେଟ୍ ଥାଏ। ମ୍ୟାଗ୍ନେସାଇଟ୍ ନୁହଁ, ମୋନାଜାଇଟ୍ ବି ନୁହଁ, ମୋନାଜାଇଟ୍ ଥୋରିୟମ୍ର ଗୋଟେ ଓର୍ ଥାଏ। ସଠିକ୍ answer option B, Chile saltpetre. Next question, how many neutron does of helium? ଟିକେ ପରେ ଦେଖିଲି ହିଲିୟମରେ 2 4, ମାନେ ଆଟମିକ୍ ନମ୍ବର 2, ମାସ୍ ନମ୍ବର 4, ମାଇନସ୍ କରିଦିଅନ୍ତୁ କେତେ ହେଉଛି, କାରଣ ନ୍ୟୁଟ୍ରନ୍ ହେଉଛି ମାସ୍ ନମ୍ବରରୁ ଆଟମିକ୍ ନମ୍ବର ମାଇନସ୍ କଲେ ଆପଣ ନ୍ୟୁଟ୍ରନ୍ ପାଞ୍ଚ। ସଠିକ୍ answer option A, 2। Horn of silver, ଗୋଟେ ସିଲଭରର ହିଁ କମ୍ପାଉଣ୍ଡ, ସିଲଭର କ୍ଲୋରାଇଡ୍ AgCl କୁହାଯାଏ। ନିଶ୍ଚିତ ଭାବେ AgCl ହେଉଛି ହର୍ନ ଅଫ୍ ସିଲଭର। ସଠିକ୍ answer option B. Who among the following is an electrolyte? ଆଦରୁ କେଉଁଟା ଗୋଟେ ଇଲେକ୍ଟ୍ରୋଲାଇଟ୍? ମନେ ରଖିବେ, ଏସିଡ୍ ହଉ, ବେସ୍ ହଉ ବା ସଲ୍ଟ ସଲ୍ୟୁସନ୍ ହଉ, ଏମାନେ ସବୁ ଇଲେକ୍ଟ୍ରୋଲାଇଟ୍ ହେବେ, ତାଙ୍କୁ ଛାଡ଼ିଲା ପରେ ଆଉ କେହି ହେବେନି। ନିଶ୍ଚିତ ଭାବରେ ସଠିକ୍ answer option A, acid. Next question, who among the following is used to making lead pencil? ନିଶ୍ଚିତ ଭାବରେ ପେନ୍ସିଲ୍ ଆମେ ଗ୍ରାଫାଇଟ୍ ୟୁଜ୍ କରୁଛେ। ଦେଖନ୍ତୁ, ପୁରା ଜେନେରାଲ ସାଇନ୍ସ କୋଶ୍ଚିନ୍ ଆସୁଛି, ଆଉ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ସଏଲ୍ କନଜରଭେସନ୍ ଦେଖିବାକୁ ମିଳିବ। କିଛି ୟାଠୁ ବେଶୀ ହାଇ ଲେଭେଲ୍ ଯିବନି, ଆପଣ ବ୍ୟସ୍ତ ହେବା ନାହିଁ, ବହୁତ ଅଧିକା ବି ଲେଭେଲ୍ ପଢ଼ିବା ଆବଶ୍ୟକ ବିଲକୁଲ ନାହିଁ। ଆପଣ ତାର ଯେଉଁ କ୍ରପ୍ ଅଛି ବା କ୍ରପ୍ ରିଲେଟେଡ୍ ଟପିକ୍ ଏଗ୍ରିକଲଚର, ତାକୁ ହିଁ ପଢ଼ନ୍ତୁ। ଜେନେରାଲ ସାଇନ୍ସ ପଢ଼ିଦେଲେ ହିଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କୋଶ୍ଚିନ୍ ପାଇଯିବେ। ଠିକ୍ ଅଛି। Which method use to separate easily fusible metal like lead? Lead ପାଇଁ ଆମେ କେଉଁ ମେଥଡ଼ ୟୁଜ୍ କରୁ ସେପାରେସନ୍ ପାଇଁ? ନିଶ୍ଚିତ ଭାବରେ ଲିକ୍ୱେସନ୍। ସଠିକ୍ answer option A. Next question, question number 18, what is the atomic mass of nitrogen? Matter nitrogen 7 14, ମାନେ 7 ଆଟମିକ୍ ନମ୍ବର, 14 ମାସ୍ ନମ୍ବର। ସଠିକ୍ ଆନ୍ସର୍ ଅପସନ୍ ଏ, 14। Who among the following is a synthetic polymer? ଆଉ କେଉଁଟା ଗୋଟେ ସିନ୍ଥେଟିକ୍ ପଲିମର? ପ୍ରୋଟିନ୍ ନା, ବ୍ୟାକଲାଇଟ୍ ହଁ, ଉଲ୍ ସିଲ୍କ ପ୍ରୋଟିନ୍ ହେଉଛି ନ୍ୟାଚୁରାଲ୍, ବ୍ୟାକଲାଇଟ୍ ଆପଣ ଜାଣିଥିବେ ଗୋଟେ ଥର୍ମୋ ସେଟିଂ ପଲିମର, ଯେଉଁଟାକି ଆମେ ଗୋଟେ ସିନ୍ଥେଟିକ୍ ପଲିମର କହିପାରିବା। ସଠିକ୍ answer option B, bakelite. Next question ଦେଖିବା, କୋଲ୍ ଆଉ କ୍ରୁଡ୍ ଅଏଲ୍ ଦୁଇଟା ନିଶ୍ଚିତ ଭାବରେ ନନ୍ ରିନ୍ୟୁଏବଲ୍ ସବଷ୍ଟାନ୍ସ, ତେଣୁ ଦୁଇଟା କହୁଛି ଆମ ନନ୍ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ ବି କହିପାରିବେ। ସଠିକ୍ answer option B. Next question, question number 21, acetic acid present in the chemical formula. ଦେଖନ୍ତୁ, ଏଇ ଟାଇପ୍ର ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ କହିବେ। ଏସିଟିକ୍ ଏସିଡ୍ର କେମିକାଲ ଫର୍ମୁଲା କ'ଣ? CH3COOH। ଏଇଟା କେବେ ନୁହଁ, ଏଇଟା ହେଉଛି କ'ଣ ହେଉଛି ଆମର 1 2 3 ପ୍ରୋପାନୋଇକ୍ ଏସିଡ୍, ତ ଏଇଟା କହିବେନି। ଏଇଟା ହେଉଛି କ'ଣ? ଫର୍ମିକ୍ ଏସିଡ୍, ଏଇଟା ଇଥାନଲ୍, ଏଇଟା ହେଉଛି କ'ଣ? ଏସିଟିକ୍ ଏସିଡ୍ ବା ଯାହାକୁ ମିଥାନୋଇକ୍ ଏସିଡ୍ ବି କହିପାରିବେ। ସଠିକ୍ answer option D. Next question, how many sigma bond, pi bond found in double bond in carbon compound? ବାସ୍, ଏଇଟା ବି କ୍ୱେଶ୍ଚିନ୍ ମୁଁ କ୍ୱିକଲି ଆପଣ ଟିକେ କହିଦେଉଛି। ଦେଖନ୍ତୁ, ଯେତେବେଳେ ବି ଗୋଟେ କାର୍ବନ କମ୍ପାଉଣ୍ଡ, ଯେକୌଣସି ଅର୍ଗାନିକ୍ କମ୍ପାଉଣ୍ଡରେ ସିଙ୍ଗଲ ବଣ୍ଡ ଥିବ, ଗୋଟେ ସିଙ୍ଗଲ ବଣ୍ଡ ଫର୍ମ ହେଇଥିବ, ତାମାନେ ହେଉଛି ଏଇଟା ହେଉଛି ଗୋଟେ ମାତ୍ର ସିଗ୍ମା ଅଛି। ଯେତେବେଳେ carbon carbon double bond form ହେଇଯିବ, ଆଦରୁ ହେଉଛି ଭାବି ନିଅନ୍ତୁ ଗୋଟେ ପାଇ ଗୋଟେ ସିଗ୍ମା। ଯେତେବେଳେ କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ଥିବ, ଆଦେହରେ ଆସିବ ଗୋଟେ ସିଗ୍ମା, ଉପରେ କରିଦେଉଛି, ଆଉ ଦୁଇଟା ପାଇ। ଠିକ୍ ଅଛି, ଏଇଟା ମନେ ରଖିବେ। ଏଇ ଡବଲ୍ ବଣ୍ଡ କହିଥିଲା, ତାହେଲେ ଗୋଟେ ସିଗ୍ମା ଗୋଟେ ପାଇ। ସଠିକ୍ ଆନ୍ସର୍ ଅପସନ୍ ବି, ଗୋଟେ ସିଗ୍ମା ଗୋଟେ ପାଇ। What are anode ray? Anode ray ମାନେ ପଜିଟିଭ୍ ଚାର୍ଜ ରେ, ଯାହାକୁ ଆମେ ପ୍ରୋଟନ୍ କହିପାରିବା। ସଠିକ୍ answer option D, proton. Next question, question number 24, what is the name of organic compound CHO? ଏବେ ଟିକେ କହିଲି, ଏଇଟା ହେଉଛି ଗୋଟେ ଆଲଡିହାଇଡ୍ ଗ୍ରୁପ୍ ଲାଗି CHO functional group ଦେଖିପାରୁଥିବେ, ଆଉ ଏଚ୍ ମାନେ ଫର୍ମାଲଡିହାଇଡ୍। ନିଶ୍ଚିତ ଭାବରେ ସଠିକ୍ answer option C, formaldehyde. Last question କେମିଷ୍ଟ୍ରିର, one example of organic solvent. ଆଉ କେଉଁଟା ଗୋଟେ ଅର୍ଗାନିକ୍ ସଲଭେଣ୍ଟ? That means ଆପଣଙ୍କୁ ତା ଦେହରେ ଅର୍ଗାନିକ୍ କମ୍ପାଉଣ୍ଡ ଦେଖିବାକୁ ମିଳିବ। ସଲଫୁରିସ୍ ନା, ଏଇଟା ତ ଗୋଟେ ଇନଅର୍ଗାନିକ୍ ସଲଭେଣ୍ଟ, H2SO4, ଆ ଦେହରେ କିଛି ଅର୍ଗାନିକ୍ ନାହିଁ। ଦେନ୍ ଆଲକୋହଲ, ହଁ, ଏବେ କହିଲି, ମିଥାନଲ୍ ହେଇପାରେ, ଇଥାନଲ୍ ହେଇପାରେ, CH2OH, ହଁ, ଜାଣିପାରିଲେ ଇଏ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ଆଉ ୱାଟର ତ ନର୍ମାଲ ଆମର ଇନଅର୍ଗାନିକ୍ କମ୍ପାଉଣ୍ଡ, ଆଉ HCl ବି ସେୟା। ତ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ବି, CH3OH। ଠିକ୍ ଅଛି।
ତେଣୁ ଏ ଥିଲା। ତାପରେ ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ଦେଖିବାନି, କାରଣ ସଏଲ୍ କନଜରଭେସନ୍ ମ୍ୟାଥମେଟିକ୍ସ ଏ ମ୍ୟାଥ୍ ଆସିବନି। ଏସବୁ +2 ତ୍ରିକୋଣମିତିରେ ଟିକେ ଟିକେ +2 ମ୍ୟାଥ୍ ରଖିଛି ଏଥିରେ, କିନ୍ତୁ ଆମେ ନର୍ମାଲି ଫିଜିକ୍ସ କେମିଷ୍ଟ୍ରି କଭର୍ କରିନେଲେ। ବାକି ଚେଷ୍ଟା କରିବା 2021ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ସଏଲ୍ କନଜରଭେସନ୍ ମେନ୍ ପେପର୍ ଦୁଇଟା ସିଫ୍ଟ ଖଣ୍ଡ ହେଇଥିଲା, ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ। କ୍ୱିକଲି ଦେଖିଲେ ଯେ ଯେହେତୁ ଏଥର ପାଟର୍ନ ଚେଞ୍ଜ କରିଦେଇଛି, ଆପଣଙ୍କୁ ପେପର୍ ଟୁର ଯେଉଁ ପାର୍ଟ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେଥିରେ 50 କୋଶ୍ଚିନ୍ ରହିବ। ସବୁ କୋଶ୍ଚିନ୍ ଗୁଡ଼ାକ ଯଦି 2 ମାର୍କ କରିବା, ଟୋଟାଲ୍ ଏଠି ମଧ୍ୟ 100 ମାର୍କ ଆସୁଛି। ଆଉ ପେପର୍ ୱାନ୍ରେ ମଧ୍ୟ ଆପଣଙ୍କର 100 କୋଶ୍ଚିନ୍ ଆସିବ, ସରି, 100 ମାର୍କର 50 କୋଶ୍ଚିନ୍ 100 ମାର୍କ। ତ ନିଶ୍ଚିତ ଭାବରେ ଯଦି 50 କୋଶ୍ଚିନ୍, କୋଶ୍ଚିନ୍ ନମ୍ବର କମିଯାଇଛି, ତେଣୁ ଏଥିରେ ମଧ୍ୟ ପ୍ରତି ଟପିକ୍ରୁ, ଫିଜିକ୍ସରୁ, କେମିଷ୍ଟ୍ରିରୁ, ବାୟୋଲୋଜିରୁ ଆଦରୁ ଆପଣଙ୍କୁ ବେଶୀ ନାହିଁ, ବୋଧେ 10 10 କୋଶ୍ଚିନ୍ ଦେଖିବାକୁ ମିଳିବ। ହଁ, 10 physics, 10 chemistry, 10 biology, total 30 question। ବାକି 20 କୋଶ୍ଚିନ୍ ଆଡ଼୍ କରିଦିଅନ୍ତୁ କେଉଁଠୁ ନା କ୍ରପ୍ ରିଲେଟେଡ଼୍, ଟୋଟାଲ୍ 50 କୋଶ୍ଚିନ୍ ଆପଣଙ୍କୁ ଏଥିରୁ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଯେଉଁମାନେ ବି ଫିଜିକ୍ସ କେମିଷ୍ଟ୍ରି ନେଇ, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ନେଇ ଟେନସନ୍ ହେଉଛନ୍ତି, ସେମାନେ ବିଲକୁଲ ଆବଶ୍ୟକ ନାହିଁ। ଆପଣ ଜେନେରାଲ୍ ସାଇନ୍ସ ଯାହା ବି ପଢ଼ୁଛନ୍ତି, ସେତିକି ପଢ଼ିଦେଇ ଗଲେ ବି ଆପଣ ଦେଖିବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ସଲ୍ଭ କରିଦେଇ ପାରିବେ। କାରଣ ଏଇ ଟାଇପ୍ର OSSC କେବେ ବି ଜେନେରାଲ୍ ସାଇନ୍ସ କୋଶ୍ଚିନ୍ ହାର୍ଡ଼ ରଖେନି। ମୁଁ ଆପଣଙ୍କ ସହିତ ମଧ୍ୟ ପୂର୍ବ ସଏଲ୍ କନଜରଭେସନ୍ କୋଶ୍ଚିନ୍ ମଧ୍ୟ ସେୟାର କରିବି, କାହିଁକିନା ଯେତେ ବି OSSCର ସାଇନ୍ସ ରିଲେଟେଡ଼୍ କୋଶ୍ଚିନ୍ ଆସିଛି, ଯେଉଁଥିରେ କି ସେ +2 ସାଇନ୍ସ ମାଗୁ, ଗ୍ରାଜୁଏସନ୍ ମାଗୁ, ସେଥିରେ ନର୍ମାଲି ସେ ଜେନେରାଲ୍ ସାଇନ୍ସ କୋଶ୍ଚିନ୍ ରଖିଥାଏ। ତେଣୁ ତା ପାଇଁ ଆପଣ ଏକଦମ ହାଇ ଲେଭେଲ୍ ପଢ଼ିବା ଆବଶ୍ୟକ ନାହିଁ। ହାଇ ଲେଭେଲ୍ ପଢ଼ି ଯାଉଥିବେ, କିନ୍ତୁ କୋଶ୍ଚିନ୍ ଇଜି ଆସୁଥିବ, ଇଜି କୋଶ୍ଚିନ୍ ଆପଣ ଭୁଲ କରିଦେଉଥିବେ, ତେଣୁ ଫାଇଦା କିଛି ନାହିଁ। ଆପଣ ବେସିକ୍ ପଢ଼ିଯାଆନ୍ତୁ ବା ସେଇ ଜେନେରାଲ୍ ସାଇନ୍ସ ବେସିକ୍ କଭର୍ କରିଦିଅନ୍ତୁ, ଯାହାଫଳରେ କି ଯଦି କୋଶ୍ଚିନ୍ ଆସିଲା ଆପଣଙ୍କ ପାଇଁ ତ ବହୁତ ବଢ଼ିଆ। ଯଦି ବି କିଛିଟା ବି, କାହିଁକିନା ସବୁ ତ କୋଶ୍ଚିନ୍ କେବେ ବାହାରୁ ଯିବନି, ଯଦି କିଛି ବି ଗୋଟେ ଦୁଇଟା ବାହାରକୁ ଆସୁଛି, ତାକୁ ମଧ୍ୟ ଆପଣ ଅପସନ୍ ୱାଇଜ୍ ହ୍ୟାଣ୍ଡେଲ୍ କରିପାରିବେ ବା କହିପାରିବେ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ଏ ଥିଲା OSSCର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ସଏଲ୍ କନଜରଭେସନ୍ ପାଇଁ ମେନ୍ ପାଇଁ ବହୁତ ହେଲ୍ପ କରିବ। ଆଶା କରିବି ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ସେୟାର କରିବେ। ସୋ thank you. ଏ ଟାଇପ୍ର କିଛି OSSC Odisha level exam update ପାଇଁ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। Thank you, thank you for watching.